ସେଇଠିକି ଯାଉଥିଲେ ତ ଭିଜିବିଲିଟି।
ସାର୍, ଆପଣଙ୍କର ଯେହେତୁ ଅଭିଜ୍ଞତା ରହିଛି, ମୁଁ ଗୋଟେ ଜିନିଷ ଜାଣିବାକୁ ଚାହୁଁଛି ଯେ ଏଇ ଯୋଉ ଚାର୍ଟର ପ୍ଲେନ୍ ଗୁଡ଼ିକ ଥାଏ, ଇଏ ସାଧାରଣରେ ଇଏ ସବୁଠୁ ଅଧିକ ଆଡଭାନ୍ସ ଥାଏ, ଇଏ ଅଧିକ ସୁରକ୍ଷିତ ଥାଏ ନା ଯୋଉ ସରକାରୀ ବିମାନ ଥାଏ ତାକୁ ଅଧିକ ସୁରକ୍ଷିତ ରଖାଯାଇଥାଏ? କାହିଁକି ନେତାମାନେ ନିଜର ବ୍ୟକ୍ତିଗତ ବିମାନ ବ୍ୟବହାର କରିବାକୁ ଚାହାନ୍ତି?
ଦେଖନ୍ତୁ, ମାନେ କଣ ପରିସ୍ଥିତି ହେଇଥିବ, ଯେବେ ଅନ୍ୟ ବିମାନ ମାନଙ୍କର, ଷ୍ଟେଟ ଗଭର୍ଣ୍ଣମେଣ୍ଟ ବିମାନର କଣ ସର୍ଭିସିବିଲିଟି ଷ୍ଟେଟ୍ ଥିବ, କଣ ଥିବ, ସେମାନେ କହିପାରିବେ। କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ବାରମତୀ ଗୋଟେ ଅନକଣ୍ଟ୍ରୋଲଡ ଏୟାରଫିଲ୍ଡ, ଯୋଉଠି ଏଭିଏସନ ଏଡ୍ ନାହିଁ।
ଓକେ,
ଏଇ ସମୟରେ ପ୍ରାୟ ମହାରାଷ୍ଟ୍ରରେ, ୱେଷ୍ଟର୍ଣ୍ଣ ଇଣ୍ଡିଆରେ ଏବେ ଚାଲିଛି, ଯେମିତି ଆମ ପଟେ ନରୱେଷ୍ଟର ଚାଲିଛି, ସେପଟେ ଏମିତିଆ ସର୍କୁଲେସନ ଅପର ଏୟାରରେ ଚାଲିଛି ୱିଣ୍ଡ ପ୍ୟାଟର୍ନରେ, ଯୋଉ କିଛି ଏରିଆରେ। ମୁଁ ଭାବୁଛି ବାରମତୀରେ ଭିଜିବିଲିଟି କ୍ରାଇଟେରିଆ ବହୁତ ଲୋ ଥିବ, ଏମାନଙ୍କ କିଛି ଗୋଟେ ପ୍ରେସିଂ ରିକ୍ୱାରମେଣ୍ଟ ଥିବ ଆଉ ଜାହାଜ ଲୋ ଭିଜିବିଲିଟିରେ ଯିବା, ମାନେ ଲ୍ୟାଣ୍ଡ କରିବା ପାଇଁ ପ୍ରୟାସ କରିଥିବ, କିନ୍ତୁ ଲ୍ୟାଣ୍ଡିଂ କରିପାରିନି ବୋଧେ। Short of landing it has crashed. Detail investigation କଲେ ପରେ ହିଁ ଜାଣିପାରିବ। ମୁଁ ପ୍ରିଲିମିନାରୀ ଜଷ୍ଟ ଏବେ ଅଡିଏନ୍ସ ତ କିଛି ନା କିଛି ଜାଣିବାକୁ ଚାହୁଁଛନ୍ତି କି କଣ ହେଇଥାଇପାରେ।
ନିଶ୍ଚିତ।
ମୁଁ ଭାବୁଛି ଲୋ ଭିଜିବିଲିଟି ଗୋଟେ ମେଜର କ୍ରାଇଟେରିଆ ହେଇଥିବ, ତା ସହିତ କିଛି ଯଦି
ଆଉ କିଛି ଇଲେକ୍ଟ୍ରିକାଲ ଫେଲିୟର କଥା ମଧ୍ୟ କୁହାଯାଇ ପାରିବ କି ପ୍ଲେନ୍ କ୍ରାସର ଗୋଟେ ପ୍ରମୁଖ କାରଣ ବୋଲି?
ଆଉ ଲ୍ୟାଣ୍ଡିଂ ଫେଜ୍ ପର୍ଯ୍ୟନ୍ତ ପହଞ୍ଚିଛି ତ ମୁଁ ଭାବୁଛି କୌଣସି ପ୍ରକାର ସେମିତିଆ ସର୍ଟ ମାନେ ଇଏରେ ଗୋଟେ ଏକ୍ସେସିଭ ଟେକ୍ନିକାଲ ଫେଲିୟର କଣ ହେଇଯିବ। ଯଦି ଇନ୍ ଫ୍ଲାଇଟ୍ ଥାନ୍ତା, ଟେକ୍ନିକାଲ ଫେଲିୟର ହୁଅନ୍ତା, ପୁଣି ଯାଇକି କ୍ରାଶ କରନ୍ତା, ଗୋଟେ କଥା। ଲ୍ୟାଣ୍ଡିଂ ଫେଜରେ ଆକ୍ସିଡେଣ୍ଟରେ ଆମମାନେ ଜେନେରାଲି ମୁଁ ଆକଳନ କରୁଛି କି it has to be related to weather or condition on the runway surface, visibility criteria କି ବର୍ଡ ଷ୍ଟ୍ରାଇକ୍ କି କିଛି ନା କିଛି, ମାନେ low level, low altitude, low speed ରେ ଗୋଟେ ଲିୟର ଜେଟ୍ ଭଳିଆ ଗୋଟେ ଫାଷ୍ଟ ମୁଭିଂ ଏୟାରକ୍ରାଫ୍ଟ ସହିତ ଯଦି ଏଭଳିଆ ଦୁର୍ଘଟଣା ହେଇଛି, ତ ମୁଁ ଭାବୁଛି ଏଭଳିଆ କିଛି ଇନସିଡେଣ୍ଟ ହେଇଥାଇପାରେ।
କିନ୍ତୁ ଗୋଟେ ସେଫ୍ ରେକର୍ଡ ଥିବା ଏୟାରଲାଇନ୍କୁ ବ୍ୟବହାର କରାଯିବାର ସବୁବେଳେ ଆବଶ୍ୟକତା ରହିଥାଏ କି କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ହେଉ ଏବଂ ସେଥିରେ ଯେତେବେଳେ ବରିଷ୍ଠ ବ୍ୟକ୍ତି ବିଶେଷ ଯାଉଛନ୍ତି, ସେଠି ଆମେ ଗୋଟେ ସେଫ୍ ରେକର୍ଡ ଥିବା ଏୟାରଲାଇନ୍କୁ ବ୍ୟବହାର କରିବାର ଆବଶ୍ୟକତା ରହୁଛି କି?
ନିଶ୍ଚିତ ରୂପରେ। ଦେଖନ୍ତୁ, ଭିଆଇପି ଅପରେସନରେ ମୁଁ 25 ବର୍ଷ ରହିଛି। ଭିଭିଆଇପି ଭିଆଇପି ଅପରେସନ୍ସରେ ଆମମାନେ ଯେତେବେଳେ ଭିଆଇପିଙ୍କୁ ଫ୍ଲାଇଂ କରୁ, ପାଇଲଟର କ୍ୟାଟେଗୋରୀ, ପାଇଲଟର କୋଉ ଷ୍ଟାଟସ୍ ଅଛି ଇନ୍ ଏଭିଏସନ, ତାର ସବୁ checks, instrument checks, night flying rating, day flying rating, skill test, ଗୋଟେ ଭିଆଇପି ଫ୍ଲାଇଂ ପାଇଁ ଯାହା ଦରକାର ଗୋଟେ ପାଇଲଟ ସେଟା ମିଟ୍ କରିଛି ନା ନାହିଁ, ତାର କେତେ ଘଣ୍ଟାର କ୍ୱାଲିଫିକେସନ ଅଛି, ସେ ଏୟାରଫିଲ୍ଡ ପାଇଁ ଫ୍ୟାମିଲିଆରାଇଜେସନ ହେଇଛି ନା ନାହିଁ, ତାର ଅନ୍ୟାନ୍ୟ ବ୍ୟକ୍ତିଗତ ଜିନିଷ ଗୁଡାକ ବି ଚେକ୍ କରାଯାଏ, ତାକି ମେଣ୍ଟାଲି ଷ୍ଟେବଲ ଅଛି ନା ନାହିଁ, କ୍ରୁ ରିସୋର୍ସ ମ୍ୟାନେଜମେଣ୍ଟ ଅଛି ନା ନାହିଁ। ଆମକୁ ବହୁତ ଗୁଡାକ ପରିସ୍ଥିତିରେ ଯିବାକୁ ପଡିଥାଏ।
ସାର୍, ନିଶ୍ଚିତ ଭାବରେ ଏକଥା ସରକାରୀ ବିମାନ ଗୁଡ଼ିକରେ ହୋଇଥାଏ। ତେବେ ଯେହେତୁ ଏଇଟା ଗୋଟେ ମାନେ ବ୍ୟକ୍ତିଗତ ଚାର୍ଟର ଇଏ ଥିଲା, ତେଣୁ ଏଠି କେମିତିକା ଥାଏ? ପାଇଲଟ ମାନେ ଏଇ ଯୋଉ ବ୍ୟକ୍ତିଗତ ବିମାନକୁ ଉଡ଼ାନ୍ତି, ସେ ପାଇଲଟ ମାନେ କୋଉ ଭଳିଆ ଥାନ୍ତି? ସେମାନେ କୋଉ ପାଇଲଟ ଥାନ୍ତି?
ଆମ ଇଣ୍ଡିଆ ଗୋଟେ ନିଷ୍ପତ୍ତି ନେବାର ବହୁତ ଆବଶ୍ୟକତା ଅଛି। ଦେଖନ୍ତୁ, ଏଇ ଅତି ମହତ୍ୱପୂର୍ଣ୍ଣ ବ୍ୟକ୍ତିମାନେ ଆମ ଦେଶର ସମ୍ପତ୍ତି। ଏମାନଙ୍କୁ ଆମେ ଗୋଟେ ବିମାନ ଦୁର୍ଘଟଣାରେ କ୍ରାଶରେ ହରେଇବାଟା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ ବୋଲି ମୁଁ ଭାବେ। ମୁଁ ସେଥିପାଇଁ ସବୁବେଳେ ଆଗରୁ ମଧ୍ୟ ଡିଜିସିଏ ର ମୁଁ ଏକ୍ସାମିନର ରହିଛି, ଡାଇରେକ୍ଟର ଜେନେରାଲ ସିଭିଲ ଏଭିଏସନ ର। ମୁଁ ଅନେକ ଲୋକଙ୍କୁ ଟ୍ରେନିଂ ଦେଇଛି।
ଓକେ ଓକେ ହଁ
ମୁଁ ଗୋଟେ ପାଇଲଟ ଇନଷ୍ଟ୍ରକ୍ଟର, ତା ସହିତ ଏକ୍ସାମିନର ମଧ୍ୟ। ମୁଁ ଗୋଟିଏ କଥା ସବୁବେଳେ ରେକମେଣ୍ଡ କରେ, ଅତି ବିଶିଷ୍ଟ ବ୍ୟକ୍ତିଙ୍କର ଉଡ଼ାନରେ ସବୁବେଳେ ସ୍ପେଶାଲାଇଜଡ ପାଇଲଟ ହେବା କଥା। ଯୋଉମାନେ ଅଲରେଡି ଭିଭିଆଇପି ଭିଆଇପି ଅପରେସନ୍ସରେ ଅଛନ୍ତି, ସେମାନେ ହିଁ ତାଙ୍କୁ ନେଇକି ଯିବା କଥା। ସଡନଲି ଗୋଟେ ଚାର୍ଟର ଏୟାରକ୍ରାଫ୍ଟ କୋଉ କମ୍ପାନୀର ହାୟାର କରିକି ତାର ଏୟାରକ୍ରାଫ୍ଟର ହିଷ୍ଟ୍ରି ନ ଜାଣିକି, କିଛି ନ କରିକି ଜଷ୍ଟ ତାକୁ ବ୍ୟବହାର କରିଦବାଟା, ପାଇଲଟର କ୍ୱାଲିଫିକେସନ ଥାଇପାରେ, ବଟ୍ ତାକୁ ସଡନଲି ବ୍ୟବହାର କରିଦବାଟା ମୁଁ ଭାବୁଛି ଏଇଟା ବିଲକୁଲ ଠିକ ନୁହଁ। ଯୋଉମାନେ ଆଜି
ସାର୍, ଆପଣଙ୍କର ଯେହେତୁ ଅଭିଜ୍ଞତା ରହିଛି, ଆପଣ ଟ୍ରେନିଂ ବି ଦେଇଛନ୍ତି, ତେବେ ଯେତେବେଳେ ବିମାନରେ ଲ୍ୟାଣ୍ଡିଂ ଅର୍ଥାତ୍ ଏମର୍ଜେନ୍ସି ଲ୍ୟାଣ୍ଡିଂ କରାଯାଉଥାଏ, ସେତେବେଳେ ପାଇଲଟ ହାତରେ କ'ଣ ଥାଏ? ତ ଶେଷ ମୁହୂର୍ତ୍ତରେ ପାଇଲଟ ଜଣେ କ'ଣ କରିପାରିବ ବଞ୍ଚିବା ପାଇଁ ବିମାନଟିକୁ?
ଦେଖନ୍ତୁ, ଯେମିତି ମୁଁ କହୁଛି, ଯଦି ସ୍ଲୋ ସ୍ପିଡ ଏୟାରକ୍ରାଫ୍ଟ ଯୋଉଟାରେ ଲିଫ୍ଟର ବହୁତ ବ୍ୟବହାର ହୁଏ, ଯୋଉଟା ଟର୍ବୋ ପ୍ରପେଲର ଏୟାରକ୍ରାଫ୍ଟ, ସେମାନେ ଟିକେ ଫ୍ଲୋଟିଂ କ୍ୟାପାବିଲିଟିଜ ବହୁତ ଭଲ ଥାଏ।
ଓକେ,
ଯୋଉ ଜେଟ୍ ଗୁଡାକ ସ୍ପେଶାଲି ରାମ୍ ଏୟାର ଏଫେକ୍ଟ କହନ୍ତି, ଯୋଉଟା କି ଥ୍ରଷ୍ଟରେ ସ୍ପିଡରେ ଏଗୁଡାକ ଉଡ଼ାନ ଭରେ, ତାଙ୍କ ୱିଙ୍ଗ ଛୋଟ ଥାଏ ଆଉ ହାଇ ସ୍ପିଡ ସେମାନେ କରନ୍ତି, ସବୁ କମ୍ପ୍ରମାଇଜ କରାଯାଏ। ଲୋ ସ୍ପିଡ ହାଇ ୱିଙ୍ଗ।
ନିଶ୍ଚିତ ଭାବରେ, ଏବଂ ସେତେବେଳେ ଅନେକ ପଦକ୍ଷେପ ମଧ୍ୟ ନିଆଯାଇଥାଏ। ଯେତେବେଳେ ବିମାନଟି ଉଡ଼ାଣ ଆରମ୍ଭ କରିଥାଏ, ତା ପୂର୍ବରୁ ମଧ୍ୟ ବହୁତ ଗୁଡ଼ାଏ ପରୀକ୍ଷା କରାଯାଇଥାଏ ଏବଂ ସେତିକି ପ୍ରସ୍ତୁତ ଅଛି କି ନାହିଁ ବିମାନଟି ଉଡ଼ାଣ ଭରିବା ପାଇଁ ଏବଂ ସେତିକି ବାଟ ଯିବା ପାଇଁ। ତେଣୁ ଏ ସବୁ ପରେ ମଧ୍ୟ ପ୍ଲେନ୍ କ୍ରାସ୍ ହେଉଛି ଆଉ ଏ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ବିଶେଷ ଭାବରେ ଭାରତରେ ଇଏ ହେଉଛି ସବୁଠାରୁ ବଡ଼ ଚିନ୍ତାର ବିଷୟ। ମୁଁ ଆପଣଙ୍କ ପାଖକୁ ସାର୍ ଫେରିବି, ଆଲୋଚନା ଆମେ କରିବା, କିନ୍ତୁ ମୋ ସହଯୋଗୀ ଲକ୍ଷ୍ମୀ ଯୋଡ଼ି ହେଉଛନ୍ତି, ତାଙ୍କ ସହିତ ମଧ୍ୟ କିଛି ଅପଡେଟ୍ ପାଇଁ ଯୋଡ଼ି ହେବା। ଲକ୍ଷ୍ମୀ, ଆଉ କିଛି ଅପଡେଟ୍ ମିଳୁଛି କି?
ନିହାତି ଭାବରେ ଯେଉଁ ଅପଡେଟ୍ ସାମ୍ନାକୁ ଆସୁଛି ଯେ ବର୍ତ୍ତମାନ କଥା ହେଉଛି ବିମାନ ଦୁର୍ଘଟଣାର କାରଣ କ'ଣ ହୋଇଥାଇପାରେ, ତାହା ମଧ୍ୟ ଗୋଟିଏ ବଡ଼ କଥା ହେଉଛି। କିନ୍ତୁ ଆମେ ସେ ଗୋଟିଏ ଭିଜୁଆଲ ଦେଖାଇବାକୁ ଚାହିଁବା। ଇଏ ହେଉଛି, ଆମେ କିଛି ଏଆଇ ଭିଡ଼ିଓ ଦେଖାଇବାକୁ ଚାହୁଁଛୁ ଦର୍ଶକଙ୍କୁ। ଇଏ ହେଉଛି ସେହି ବିମାନ ବା ଏଇ ପ୍ରକାରର ବିମାନ ଯେଉଁଥିରେ ଯାତ୍ରା କରୁଥିଲେ ଅଜିତ ପାୱାର।
ଲକ୍ଷ୍ମୀ ନାରାୟଣ, ମୁଁ ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବି, କାହିଁକିନା ବର୍ତ୍ତମାନ ତାଜା ଚିତ୍ର ଦୁର୍ଘଟଣାସ୍ଥଳରେ ବର୍ତ୍ତମାନ ହସ୍ତଗତ ହେଇଛି, ଟିଭି ସ୍କ୍ରିନକୁ ଆମେ ନେଇ ଆସିଲୁଣି। ତେବେ ଇଏ ହେଉଛି ସେ ଦୁର୍ଘଟଣାସ୍ଥଳର ତାଜା ଚିତ୍ର। ବର୍ତ୍ତମାନ ବି ଦୁର୍ଘଟଣାସ୍ଥଳରୁ ଧୂଆଁ ବାହାରୁଛି, ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ବିମାନ ଏଣେ ତେଣେ ପଡ଼ିଛି। ଇଏ ଚିତ୍ର ଆପଣ ଦେଖୁଛନ୍ତି, ସ୍ଥାନୀୟ ଲୋକେ ବର୍ତ୍ତମାନ ସେ ଜାଗାରେ ପହଞ୍ଚୁଛନ୍ତି, ଘେରିକି ଅଛନ୍ତି। ତେବେ ବିମାନରୁ ଏବେ ପର୍ଯ୍ୟନ୍ତ ଧୂଆଁ ବାହାରୁଛି, ଅର୍ଥାତ୍ 8ଟା 45 ମିନିଟରେ ବିମାନ କ୍ରାସ୍ ଲ୍ୟାଣ୍ଡିଂ କରିଥିଲା, ଅର୍ଥାତ୍ ଏମର୍ଜେନ୍ସି ଲ୍ୟାଣ୍ଡିଂ ବେଳକୁ ଅଘଟଣ ହେଇକି ତଳେ ଖସି ପଡ଼ିଥିଲା। ପରବର୍ତ୍ତୀ ସମୟରେ ଇଏ ଚିତ୍ର ଆପଣ ଦେଖନ୍ତୁ, ତାଜା ଚିତ୍ର, ବିମାନର ଚିତ୍ର ବି ଦେଖାଉଛୁ ଯେ ବିମାନ ବର୍ତ୍ତମାନ ଖଣ୍ଡ ବିଖଣ୍ଡିତ ହୋଇ ଏଣେ ତେଣେ ପଡ଼ିଛି, ଧୂଆଁ ବାହାରୁଛି, ଏବେ ବି ନିଆଁ ଲିଭିନି, ଧୂଆଁ ବାହାରୁଛି। ତା ଚିତ୍ର ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି ଯେ କେମିତି ସ୍ଥାନୀୟ ଲୋକ ବର୍ତ୍ତମାନ ସମସ୍ତେ ଏକଜୁଟ ହେଇଛନ୍ତି ସେ ଜାଗାରେ। ରେସ୍କ୍ୟୁ ଅପରେସନ ଆଉ କ'ଣ, ବର୍ତ୍ତମାନ ତ 5 ଜଣଙ୍କର ମୃତ୍ୟୁ ବର୍ତ୍ତମାନ ସରିଲାଣି, ତଥାପି ପୋଲିସ ବର୍ତ୍ତମାନ ପହଞ୍ଚିଛି, ଅଗ୍ନିଶମ ବାହିନୀ ପହଞ୍ଚିଛି। ସେ ଖଣ୍ଡ ବିଖଣ୍ଡିତ ଯୋଉ ବିମାନ ରହିଛି ସେଥିରୁ ବି ତଦନ୍ତର ଧାରା, ତଦନ୍ତର ସୂତ୍ର କିଛିଟା ଖୋଜିବାକୁ ଚେଷ୍ଟା ଚାଲିଛି। ବ୍ଲାକ୍ ବକ୍ସ ଉଦ୍ଧାର ବି କରାଯାଇପାରେ, ସେ ନେଇକି ବି ତଦନ୍ତ ଚାଲିଛି। ବର୍ତ୍ତମାନ ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ବି ହୁଏତ ପହଞ୍ଚୁଛନ୍ତି। ତେବେ ଇଏ ହେଉଛି ଲାଇଭ୍ ଚିତ୍ର ଆପଣ ଦେଖୁଛନ୍ତି, ତାଜା ଚିତ୍ର, ଯାହାକି ବର୍ତ୍ତମାନ ନୂଆ ଚିତ୍ର ଆମ ପାଖରେ ହସ୍ତଗତ ହେଇଛି। ଆମେ ସିଧାସଳଖ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ ଯେ କେମିତି ଇଏ ହେଉଛି ସେଇ ଦୁର୍ଘଟଣାସ୍ଥଳ, ଅର୍ଥାତ୍ ଯୋଉ ବାରାମତୀ ଏୟାରପୋର୍ଟ ଥିଲା, ଯୋଉ ରନୱେ ଥିଲା, ତା ପାଖରେ ହିଁ ଇଏ କ୍ରାସ୍ ଲ୍ୟାଣ୍ଡିଂ କରିଥିଲା ବିମାନ। ଆଉ ସେହି ଜାଗାରେ ଏ ବିମାନର ଚିତ୍ର ଦେଖନ୍ତୁ, ଏ ବିମାନର କେବଳ ଯୋଉ ଟେଲ୍ ପୋର୍ସନ ଯୋଉଟା ସିଏ ବର୍ତ୍ତମାନ କେବଳ ରହିଯାଇଛି, କିନ୍ତୁ ତା ସାମ୍ନାରେ ଫ୍ରଣ୍ଟ ଯୋଉ ମିଡିଲ ଆଉ ଯୋଉ ଫ୍ରଣ୍ଟ ଯୋଉ ଥାଏ ସେ ସବୁ ଯୋଉ ନୋଜ୍ ପୋର୍ସନ ସେ ସବୁ ଭାଙ୍ଗି ଚୁରି ଚୁରମାର ହେଇଯାଇଛି, ଭଗ୍ନାବଶେଷ ବର୍ତ୍ତମାନ ତଳେ ଏଣେ ତେଣେ ପଡ଼ିଛି, ନିଆଁ ଜଳୁଛି, ଧୂଆଁ ବାହାରୁଛି। ବର୍ତ୍ତମାନ ସୁଦ୍ଧା ବି ଧୂଆଁକୁ ମାନେ ବନ୍ଦ କରାଯାଇ ନାହିଁ, ନିଆଁ ଆୟତ୍ତ ହେଇନାହିଁ, ବର୍ତ୍ତମାନ ବି ଜଳୁଛି। ତେବେ ଏହାରି ଭିତରେ ଦୁଃଖଦ ଖବର ମୁଁ ପୁଣି ଥରେ ଆପଣଙ୍କୁ ଦେଇଦେବାକୁ ଚାହିଁବି ଯେ ଯୋଉ ଦୁର୍ଘଟଣାରେ 5 ଜଣଙ୍କର ଜୀବନ ହାନି ହେଇଛି, ସେ 5 ଜଣଙ୍କ ଭିତରେ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର, ଯିଏକି ଏନସିପି ନେତା ଥିଲେ, ତାଙ୍କର ଦେହାନ୍ତ ହୋଇଛି ଏବଂ ତାଙ୍କ ସହିତ ଯୋଉ ପାଇଲଟ ଥିଲେ, ସିକ୍ୟୁରିଟି ଗାର୍ଡ ଥିଲେ, ପିଏସ୍ଓ ଥିଲେ, ସେମାନଙ୍କର ବି ମୃତ୍ୟୁ ହୋଇଛି। ତେବେ ଦୁର୍ଘଟଣା ଯେତେବେଳେ ଘଟିଲା, ଇଏ ସକାଳୁ ଅଜିତ ପାୱାର ନିର୍ବାଚନ ରାଲିକୁ ସମ୍ବୋଧନ କରିବା ପାଇଁ ବାରାମତୀ ଆସୁଥିଲେ। ବାରାମତୀ ତାଙ୍କର ନିଜସ୍ୱ ନିର୍ବାଚନ ମଣ୍ଡଳୀ, ତେଣୁ ସେ ଜାଗାରେ ନିଜର ଜିଲ୍ଲା ପରିଷଦ ନିର୍ବାଚନ ପାଇଁ ସାଧାରଣ ସଭାକୁ ସମ୍ବୋଧନ କରିବା ପାଇଁ ଆସୁଥିଲେ। କିନ୍ତୁ ତା ପୂର୍ବରୁ, ସାଧାରଣ ସଭାରେ ପହଞ୍ଚିବା ପୂର୍ବରୁ, କର୍ମୀଙ୍କୁ ଆହ୍ୱାନ ଦେବା ପୂର୍ବରୁ, ସମ୍ବୋଧନ କରିବା ପୂର୍ବରୁ ହିଁ ତାଙ୍କର ପ୍ରାଣ ଯାଇଛି।
ଏବଂ ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନ ଆସୁଛି ଏଭଳି ଗୋଟିଏ ଘଟଣାକୁ ନେଇକି ଯେ ଭାରତରେ କାହିଁକି ଏତେ ମାତ୍ରାରେ ବିମାନ ଦୁର୍ଘଟଣା ଘଟୁଛି, ଆଉ ତା ଭିତରେ ଯେତେବେଳେ ବଡ଼ ବଡ଼ ବିମାନ ଦୁର୍ଘଟଣା ହେଉଛି, କିନ୍ତୁ ଏଥିରେ ପରବର୍ତ୍ତୀ ସମୟରେ ମଧ୍ୟ କୌଣସି ପ୍ରକାର ସେଭଳି ଆମେ କାର୍ଯ୍ୟାନୁଷ୍ଠାନ ଦେଖିବାକୁ ପାଉନାହାନ୍ତି। କ'ଣ ରହିଛି କାରଣ? କେବଳ କାରଣ ଖୋଜା ଚାଲୁଛି ଆଉ ସେସବୁ ରିପୋର୍ଟ ଭିତରେ ହିଁ ରହିଯାଉଛି। ଏବେ ବିମାନ ଦୁର୍ଘଟଣାରେ ଯେତେବେଳେ ଅଜିତ ପାୱାରଙ୍କର ଦେହାନ୍ତ ହେଉଛି, ସେ ଦେହାନ୍ତକୁ ନେଇକରି ମଧ୍ୟ ଅନେକ ପ୍ରଶ୍ନ।
ନିଶ୍ଚୟ ଭାବରେ ବିଜୟଲକ୍ଷ୍ମୀ, ଆମ ସହିତ ଲଗାତାର ଭାବରେ ଯୋଡ଼ି ହେଇକି ରହିଛନ୍ତି କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର। ତାଙ୍କଠୁ ଆଉ ଟିକେ ପ୍ରତିକ୍ରିୟା ନେଇଯିବା ଏବଂ ତାଙ୍କଠୁ ଆଉ ଟିକେ ତଥ୍ୟ ହାସଲ କରିବାକୁ ଚେଷ୍ଟା କରିବା ଯେ ଯେତେବେଳେ ଲ୍ୟାଣ୍ଡିଂ ହୁଏ, ଆମେ ଶୁଣିଛନ୍ତି ପ୍ରାୟ ବେଳେ ପାଇଲଟ ମାନେ ମେଡେ କଲ୍ ବି ଦେଇଥାନ୍ତି, କ'ଣ ଏସବୁ ବର୍ତ୍ତମାନ ଏଇ ସମୟରେ ହେଇଥିବ? ଏଟିସି ସହିତ ସେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥାଇ ପାରନ୍ତି କି?
ଦେଖନ୍ତୁ, ଏଇଟା ଦି ପ୍ରକାର କଥା ଅଛି। ଗୋଟେ ଲୋ ଅଲ୍ଟିଚ୍ୟୁଡ ହେଇଯାଇଥିଲେ, ଟେକ୍ ଅଫ୍ କରିଥିଲେ, because HF ର କମ୍ୟୁନିକେସନ ତାଙ୍କ ପାଖରେ ଯଦି ଥିବ, ସେଇ ସମୟରେ କମ୍ୟୁନିକେଟ କରିପାରିଥିବେ କି ନାହିଁ କେଜାଣି। କିନ୍ତୁ କମ୍ୟୁନିକେସନ କରିବାର pilot was not important because short finals ରେ ହେଇଛି ଏଇଟା।
ଓକେ।
ତ ସେଇଟା that was not more important. More important was to control the aircraft, ଯୋଉଟା ହେଇପାରିନି। ନିଶ୍ଚିତ ରୂପରେ ଗ୍ରେଭ ଏମର୍ଜେନ୍ସି କପଲ୍ଡ ୱିଥ୍, ମୁଁ ଦେଖୁଛି ଯୋଉଟା ଆପଣଙ୍କ ସ୍କ୍ରିନରେ ବି ୱେଦର ଏବେ ଏବେ ଟିକେ କ୍ଲିୟର ହେଲା ଭଳିଆ ଲାଗୁଛି। କଣ ୱେଦର କଣ୍ଡିସନ ଥିଲା, କଣ ନଥିଲା ତାକୁ ସେ ସମୟରେ, କାହିଁକି ୱେଦର ଦେଖନ୍ତୁ ପଛପଟେ ଏତେ ଏବେ ପର୍ଯ୍ୟନ୍ତ ବି ହେଜି ଅଛି। ତ 8ଟାରେ ବମ୍ବେରୁ ଟେକ୍ ଅଫ୍ କରିଛନ୍ତି ସେ, ତ କିଭଳିଆ କଣ୍ଡିସନ ଥିଲା ଏଇଟା, ବାରାମତୀରୁ ୱେଦର ରିପୋର୍ଟ କେମିତିଆ ଯାଇଥିଲା, ମୁଁ ଭାବୁଛି ଷ୍ଟେଟ ଗଭର୍ଣ୍ଣମେଣ୍ଟ ଏଜେନ୍ସି ହିଁ ରିପୋର୍ଟ ଦେଇଥିବ ୱେଦର ବାରାମତୀର। ଲୋକାଲ ଏୟାରଫିଲ୍ଡରେ କଣ ତାଙ୍କର କଣ୍ଡିସନ, କେମିତିଆ ମେଟ୍ ରିପୋର୍ଟିଂ ସିଷ୍ଟମ ଅଛି ନା ନାହିଁ ବାରାମତୀରେ, because it's an uncontrolled airfield. ତ ମୁଁ ଭାବୁଛି ଏତେଟା ଜେନେରାଲ ଏରିଆ ୱେଦର ନେଇକି ପାଇଲଟ ଟେକ୍ ଅଫ୍ କରିଥିବେ। ଆଉ ୱେଦର ପ୍ୟାଟର୍ନ ଏବେ ୱେଷ୍ଟର୍ଣ୍ଣରେ ଟିକେ, ମୁଁ ଅନ୍ୟାନ୍ୟ ପାଇଲଟ ମାନଙ୍କ ସହିତ ଚର୍ଚ୍ଚା କରୁଥିଲି କି early morning low visibility criteria ଅଛି, ସେ କ୍ରାଇଟେରିଆ ପାଇଲଟ ମିଟ୍ କରୁଥିଲେ ନା ନାହିଁ, କାହିଁକି ସ୍ପେଶାଲ ଭିଏଫଆର କହୁ ଆମେ, ସ୍ପେଶାଲ ଭିଏଫଆର ଅପରେସନ୍ସ ପାଇଁ ଭିଜୁଆଲ ଫ୍ଲାଇଟ୍ ରୁଲ୍ସ ର ସ୍ପେଶାଲ କ୍ଲିୟରେନ୍ସ ନିଆଯାଏ, ବଟ୍ ୱିଥ୍ ଏ ଭିଭିଆଇପି ସେଭଳିଆ ଚାନ୍ସେସ୍ ନେବା କଥା ନା ନୁହଁ।
କେତେ ଭିଜିବିଲିଟି, ଆକ୍ଚୁଆଲ ଭିଜିବିଲିଟି ରିପୋର୍ଟିଂ କେମିତି, କାହିଁକି ନା ସେଇଟା uncontrolled airfield, detail clear report ଯେମିତି ଅନ୍ୟାନ୍ୟ ରେକଗ୍ନାଇଜଡ ଏୟାରଫିଲ୍ଡରୁ ମିଳେ, ଏଇଠି ମିଳିପାରେନି। ତ ଏଇଟା ଗୋଟେ କାରଣ ହେଇପାରେ। ଆଉ ଦ୍ୱିତୀୟତଃ ଆପଣ ଦେଖୁଛନ୍ତି ଯୋଉଭଳିଆ।